ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେଟ୍କୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କୁ କିଛି ଦିନ ତଳେ ଯେଉଁ ଭ୍ୟାକେନ୍ସି ଆସିଥିଲା ଜୁନିୟର ଲାବୋରେଟୋରୀ ପାଇଁ, ତ ତାପରେ ଯେଉଁ ନୋଟିସ୍ ଆସିଥିଲା, ସେ ନୋଟିସ୍ରେ କିଛି ଚେଞ୍ଜ ହେଇଛି, ତାପରେ କିଛି ଅପଡ଼େଟ୍ ଅଛି। ଆଉ ସେ ଅପଡ଼େଟ୍ ଆପଣମାନେ ନିଶ୍ଚୟ ଭାବେ ଜାଣିବା ଦରକାର। ଅପଡ଼େଟ୍ଟି କ'ଣ କ'ଣ ଅଛି ଦେଖନ୍ତୁ। କିଛି ଚେଞ୍ଜେସ୍ କରାଯାଇଛି, ଯେମିତିକି ଆପଣ ଯେଉଁ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଥିଲା, ଠିକ୍ ଅଛି, ଇନ୍ ସର୍ଭିସମ୍ୟାନ୍ମାନଙ୍କ ପାଇଁ, ତ ତାଙ୍କ ପାଇଁ ଯେଉଁ 1/1/2022କୁ ଆପଣଙ୍କର ଲେଖି ସେ ଯେଉଁ ନୋଟିଫିକେସନ୍ କାଢ଼ିଥିଲେ, ସେଥିରେ ଆପଣଙ୍କର କ'ଣ ଲେଖିଦେଇଥିଲେ ନା 45 ବର୍ଷ ପର୍ଯ୍ୟନ୍ତ 1/1/2021 ଲେଖିଥିଲେ, ତାକୁ ଆପଣ 1/1/2022 ବୋଲି ରିଡ୍ କରିବେ। ଆଉ ଗୋଟେ କ'ଣ ହେଇଥିଲା ନା ସେଥିରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ବୋଲି ଗୋଟେ ଲେଖିଦେଇଛି, ସେଟାକୁ ମେନ୍ ଏକ୍ଜାମ୍ ବୋଲି ଆପଣ ରିଡ୍ କରନ୍ତୁ, ଠିକ୍ ଅଛି। ସେଟା ଭୁଲରେ ଆପଣ ପ୍ରିଲିମ୍ ଏକ୍ଜାମ୍ ବୋଲି ରାଇଟ୍ ହେଇଥିଲା। ଆଉ ଗୋଟେ କ'ଣ ସେଥିରେ ଭାଇବା ଲେଖା ହେଇଥିଲା, ତ ଭାଇବା ଯେଉଁ ଲେଖା ହେଇଥିଲା ତାକୁ ଡିଲିଟ୍ କରିଦେବେ, ସେ ଭାଇବା ସେମିତି କିଛି ନାହିଁ, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦେଇଛି। ତ ଏଇଠୁ ଫାଇନାଲ୍ ହେଇଗଲେ ଯେ ଆପଣଙ୍କ ଡାଇରେକ୍ଟ ମେନ୍ ଏକ୍ଜାମ୍, ଆଉ ଭାଇବା ଆପଣଙ୍କର ନାହିଁ, ଗୋଟେ ହିଁ ସିଙ୍ଗିଲ୍ ରିଟିନ୍ ଆପଣଙ୍କର ହେବ। ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.